ଗୋପାଳପୁର ଗଣଦୁଷ୍କର୍ମ ମାମଲା, ଦୁଷ୍କର୍ମ ବେଳର ଭିଡିଓ କରିଥିଲେ ଅଭିଯୁକ୍ତ। କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା, ଅଭିଯୁକ୍ତଙ୍କ ମୋବାଇଲ ଓ ସିସିଟିଭିରୁ ମିଳିଲା ପ୍ରମାଣ। କଲେକ୍ସନ ହୋଇଛି ଡିଏନ୍ଏ। ସେପଟେ ନିଜ ଆଡୁ ମାମଲା ରୁଜୁ କଲେ ଏନ୍ଏଚ୍ଆର୍ସି। 2 ସପ୍ତାହ ଭିତରେ ଜବାବ ଦେବାକୁ ମୁଖ୍ୟ ଶାସନ ସଚିବ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ। ନିଯୁକ୍ତି ପତ୍ର ପରେ ମଧ୍ୟ ମିଳୁନି ପୋଷ୍ଟିଂ। ରାଜରାସ୍ତାକୁ ଓହ୍ଲାଇଲେ ଓଏସ୍ଏପି, ଆଇଆର୍ବି ଓ ଏସ୍ଏସ୍ବି ପ୍ରାର୍ଥୀ। ବର୍ଦ୍ଦି ସହ ଆଣ୍ଠେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପ୍ରତିବାଦ। ଉତ୍ତୀର୍ଣ୍ଣ ପରେ 1853 ଜଣଙ୍କୁ ମିଳିଥିଲା ଚାକିରି। 3 ମାସ ଧରି ଚାକିରି ପାଇ ବି ଦୁଶ୍ଚିନ୍ତାରେ ବିତୁଛି ଦିନ। ତୁରନ୍ତ ସମାଧାନ ଦାବି। ହାଇ ସିକ୍ୟୁରିଟି ଜୋନ୍ ପାଲଟିଛି ଅପରାଧୀଙ୍କ ଗଳାବାଟ। ନିଶା, ବନ୍ଧୁକ, ଜାଲନୋଟ କାରବାରର ମାଧ୍ୟମ ସାଜିଛି ରେଳ। ଫି ଦିନ ଟ୍ରାକ୍ରେ ଗଡୁଛି ମୁଣ୍ଡ। ଆକ୍ସନ ମୋଡ୍ରେ ପୋଲିସ। ବାରମ୍ବାର ଅଭିଯୋଗ ପରେ ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକ। ଆଗକୁ ରଥଯାତ୍ରା ଥିବାରୁ ଯାତ୍ରୀଙ୍କ ସୁରକ୍ଷା ଓ ଅପରାଧ ଦମନ ନେଇ ଆଲୋଚନା। ବଲାଙ୍ଗୀର ସାଲେପାଲି ଗ୍ରାଫାଇଟ୍ ଖଣି ଲିଜ୍କୁ ପ୍ରବଳ ବିରୋଧ। ପାଟନାଗଡ଼ ଉପଜିଲ୍ଲାପାଳ ଅଫିସ ଘେରାଉ କଲେ ଶହ ଶହ ଆଦିବାସୀ। ରାଷ୍ଟ୍ରପତି, କେନ୍ଦ୍ର, ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଖନନ ହେଲେ ବିସ୍ଥାପିତ ହେବେ 26 ଗାଁର ହଜାର ହଜାର ଲୋକ। ତାମିଲନାଡୁର ଏକ କମ୍ପାନୀ ନେଇଛି ଦାୟିତ୍ୱ। ସୁସ୍ଥ ହେଲେ ମହାପ୍ରଭୁ। ଆଜି ଆଷାଢ଼ ଶୁକ୍ଳ ତ୍ରୟୋଦଶୀରେ ଶ୍ରୀଜୀଉଙ୍କ ଖଳି ଲାଗି। ଶୁଦ୍ଧ ସୁଆରଙ୍କ ଘରୁ ପଟୁଆରରେ ଶ୍ରୀମନ୍ଦିର ବିଜେ କଲା ଖଡ଼ି ପ୍ରସାଦ। ଅଣସର ଘରେ ଘଣା ଲାଗି ପରେ ପ୍ରଲେପ କରିବେ ସେବାୟତ। ସେପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ। ନେତ୍ରୋତ୍ସବ ଦିନ ସିଂହଦ୍ୱାର ଆଗରେ ଲାଗିବେ 3 ରଥ। ଗରମ ତେଲ ପଡ଼ି ଓଡ଼ିଆ କମେଡିଆନ ହାଡୁ ଗୁରୁତର। ଓଡ଼ିଆ ସିନେମା ଜଗତର ହାସ୍ୟ ଅଭିନେତା ହାଡୁ ତଥା ଭକ୍ତ ପ୍ରହ୍ଲାଦ ଚରଣ ପଟ୍ଟନାୟକ। ସମ୍ ହସ୍ପିଟାଲର ବର୍ଣ୍ଣିଂ ଆଇସିୟୁରେ ଚାଲିଛି ଚିକିତ୍ସା। ଗତକାଲି ରାତିରେ ଘରେ ଗୋଡ଼ ଖସିଯିବାରୁ ତେଲ କଡ଼େଇରେ ପଡ଼ିଯାଇଥିଲେ। ମୁଣ୍ଡ ଓ ଆଖିରେ ଲାଗିଛି ଆଘାତ। ଭୁବନେଶ୍ୱରରୁ ଆଫଗାନ ନାଗରିକ ଗିରଫ ଘଟଣା। କଟକରେ ଡିଆଇବିର ତନାଘନା। ଗିରଫ ମହମ୍ମଦ ୟୁସୁଫଙ୍କ 3 ପଡ଼ୋଶୀଙ୍କୁ ପଚରାଉଚରା। ଗତକାଲି ଏୟାରପୋର୍ଟରୁ ଧରିଥିଲା ପୋଲିସ। ନାଁ ପରିବର୍ତ୍ତନ ସହ ନକଲି ପରିଚୟପତ୍ରରେ 10 ବର୍ଷ ଧରି କରୁଥିଲେ ବ୍ୟବସାୟ। ଜେରା ବେଳେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କଟକ ବିଟେକ୍ ଛାତ୍ର ଅପହରଣର ପର୍ଦ୍ଦାଫାଶ। ଡିସିପିଙ୍କ ସୂଚନା, ଅନଲାଇନ୍ ଗେମ୍ରେ ନିବେଶ କରି ହରାଇଥିଲେ ଅନେକ ଟଙ୍କା। କ୍ଷତିଭରଣା ପାଇଁ ସାଙ୍ଗଙ୍କ ସହ ମିଶି ରଚିଥିଲେ ଅପହରଣ ନାଟକ। ଗତ 20ରେ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ତଦନ୍ତ କରି ଅଧଘଣ୍ଟାରେ ଉଦ୍ଧାର କରିଛି ପୋଲିସ।